ସିଟିର view. So hello, hi, ନମସ୍କାର, welcome back to our new vlog. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଭିଡ଼ିଓଟି ପୁରା ଅଲଗା ପ୍ରକାର, ଫୁଲ୍ ବୋୱାଲ ଚକମା ଚୁର ହେବାର ଅଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆଜି ଯିବୁ ବାଙ୍ଗାଲୋର ବାହାରିଛୁ। ତ ମୁଁ ଗାଁରୁ ବାହାରିକି ଅଲରେଡ଼ି ବସ୍ରେ ବସିକି ପଳେଇ ଆସିଲିଣି। ତ ମୁଁ ଏଠି ମୁନ୍ନା ଛିଡ଼ା ହେଇଛି, ସାଇଡ଼୍ରେ ଆଉ ଜଣେ ରୁଦ୍ର ଛିଡ଼ା ହେଇଛି। ତ ଆମେ ଯିବୁ ବାଙ୍ଗାଲୋର। ତ ଭୁବନେଶ୍ୱର ଅଛୁ, ଭୋର ଭୋର ଟ୍ରେନ୍ ଅଛି। ବର୍ତ୍ତମାନ ରାତି 9ଟା 20-25 ଭଳିଆ ହେଇଛି। ଚାଲନ୍ତୁ, ଆଜିର ବାଙ୍ଗାଲୋର ଜର୍ଣ୍ଣି ଫୁଲ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଦେଖେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିନର୍ କରିକି ଆସିଲୁ ଆଉ ମୁଁ ଏଠି ବସିଛି।
ବାଣୀ ବିହାର।
ଆଉ ଏଇଟା ବାଣୀବିହାର ମାନେ ଟ୍ରାଫିକ୍ ଛକ। ତ ଦେଖିବା, ତାପରେ ଯିବା ରେଲୱେ ଷ୍ଟେସନକୁ, ରେଲୱେ ଷ୍ଟେସନର ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଏବେ ଟ୍ରଲିକୁ ଟାଣି ଟାଣି ନେଉଛି ଆଉ ସେ ଦୁଇ ଜଣ ଯାଉଛନ୍ତି ଆଗରେ, ସେ ଦୁଇ ଜଣ ଚାଲିଛନ୍ତି ଆଗରେ। ଆମେ ଯାଉଛୁ ବର୍ତ୍ତମାନ ରେଲୱେ ଷ୍ଟେସନକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ। ଆଉ ଏନା ସନ୍ଧ୍ୟା ସରି ରାତି ପାଖାପାଖି 10ଟା 10:30 ହେଲାଣି। ଆମେ ଭୁବନେଶ୍ୱରରୁ ବାହାରିବୁ ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସରେ। ତ ଅପେକ୍ଷା ଟ୍ରେନ୍କୁ। ତ ଏଠି ମୁନ୍ନା ବସିଛି ଆଉ ବହୁତ ସାରା ଲୋକମାନେ ବସିଛନ୍ତି। ଏଠି ମେଣ୍ଟଟା ଆମର ବସିଛି। ତ ଏଇଟା ହେଉଛି ମୁଁ ପୁରା ବସିଛୁ। ପୁରା ଗୋଟେ ଟ୍ରେନ୍ ଯାତ୍ରୀ ଯେମିତି ଗୋଟେ ଲଙ୍ଗ୍ ଟୁର୍ରେ ଗଲାଭଳିଆ ଯେମିତି ଫିଲ୍ ହୁଏ, ସେମିତି ଫିଲ୍ ହେଉଛି। ବହୁତ ଦିନ ପରେ, ପାଖାପାଖି ଦେଢ଼ ବର୍ଷ ଖଣ୍ଡେ ପରେ ଯାଉଛି ବାଙ୍ଗାଲୋର। ଦେଖିବା ଆଉ କ'ଣ ଆଗକୁ ହେଉଛି। ତ ଫ୍ରେଣ୍ଡସ୍, ରେଲୱେ ଷ୍ଟେସନରେ ବହୁତ ପ୍ରକାରର ମଶା ହେଲେ, ତ ମଶା ହେଲେ ଦେହ ଫେହ ଖରାପ ହେଇଯିବାର ଅଛି। ଆରମ୍ଭରୁ ଦେହ ଖରାପ ହେଲେ ପୁଣି ଘରକୁ ଫେରିବାକୁ ପଡ଼ିବ। ତ ଆମେ ଯାଉଛୁ ମଶାବତୀ ଆଣିବା ପାଇଁ। ତ ଆମର ରୁଦ୍ର ଆମର ଖୋଜି ଖୋଜି ମଶାବତୀ ମିଳୁନି, ବୁଲି ବୁଲିକା ହାଲିଆ। ଫାଇନାଲି ମଶାବତୀ ମିଳିଗଲା ଆମକୁ। ତ ଫ୍ରେଣ୍ଡସ୍, ଫାଇନାଲି ମଶା ଧୂପ ଆମର ପଳେଇ ଆସିଲା। ଆମେ ଏଇ ପାର୍କ ଭିତରେ ପୁଣି ଲୋକେସନ୍ ଚେଞ୍ଜ କରିକି ବସିଲୁ। ଆଉ ବ୍ୟାକ୍ ସାଇଡ଼୍ରେ ସମସ୍ତେ ବସିଛନ୍ତି। ଫ୍ରିଜ୍। ତ ଫ୍ରେଣ୍ଡସ୍, ସକାଳ 4ଟା 15 ହେଇଗଲା। ଆଉ ଭିତରେ ଜଣେ ଶୋଇଛି, ମେଣ୍ଟୁଆଟା ଆମର। ସେ ଉଠିଲେ ଯାଇ ଟ୍ରେନରେ ବସିବା। ତ ଚାଲନ୍ତୁ ଡାକିବା, ଉଠେଇବା। ଉଠ, ଉଠ, ଉଠ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18463।
ତ ଆମେ ଅଲରେଡ଼ି ଷ୍ଟେସନ ଭିତରକୁ ପଳେଇ ଆସିଲୁଣି, ଖାଲି ଟ୍ରେନରେ ବସିବା ଅପେକ୍ଷା।
2641 Trivandrum Shalimar superfast express platform क्रमांक 1 पर आ रही है। For the kind attention of passengers, train number 22641 Trivandrum Shalimar
ଆଉ ଚପଲଟା ରହିଲା ଭାଇଆ, ଝାଡ଼ା ଫାଡ଼ା ଗଲେ ନେଇକି ଯିବୁ ହେଲା, ରହିଲା, ମୁଁ ଚାଲିଲି। ଖୋଲା।
ମୁଁ ଆଉ କିଛି ଦିନ ପରେ ଆଗ ତାକୁ କହିବା ପଳାଅ ଏଠି ବଢିଆ ହବ। ହସି ଗାଡ଼ି ନେଇ ଯିବା।
ଆମର ମୁନା ଶୋଇକି ଉଠିଲେ ବର୍ତ୍ତମାନ। ଏଇଟା ହେଉଛି ପଳାଶ ଷ୍ଟେସନ। ତ ଆମ ହିରୋ ଚାଲାକ ଅଛି। ଆଇସ୍କ୍ରିମ୍ ଗୁଡ଼ା 10 ଟଙ୍କା, ଚାରିଟା ଆଇସ୍କ୍ରିମ୍ ରଖିକି 30 ଟଙ୍କା ଦେଇଛି।
କେତେ ଅଛି ଘରେ?
समोसा, आलू चॉप, आलू चॉप, आलू चॉप, हरियन समोसा, आलू चॉप।
ये इतना अच्छा।
ନାଲି ଆମ୍ବ।
ସାଙ୍ଗ, ଇଏ ହେଉଛି ବାଙ୍ଗାଲୋରର ସିଟି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାଙ୍ଗାଲୋରରେ। ଆଉ ଦେଖୁଥିବେ, ବାଙ୍ଗାଲୋରରେ ପୁରା ଭିଡ଼ ଅଛି। ଆଉ ପହଞ୍ଚିଗଲୁ। ଆଉ ସମସ୍ତେ ସାଇଡ଼ରେ ୱାସରୁମ୍ ଅଛି, ଯାଇଛନ୍ତି। ତ ତାପରେ ଆମେ ରୁମ୍କୁ ଯିବା।